ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଜନସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆବାଗ ଗ୍ରାମ ପଞ୍ଚାୟତର 7 ମାଇଲି ହାଟ ପଡ଼ିଆଠାରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟକୁମାର ନନ୍ଦଙ୍କ ପରିଚାଳନାରେ ପୋଲିସ, ବନ ବିଭାଗ, ଅବକାରୀ ବିଭାଗ ଓ ପଞ୍ଚାୟତର ସରପଞ୍ଚମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକମାନେ କିପରି ପୋଲିସଠାରୁ ନ୍ୟାୟ ପାଇବେ, ବିଶେଷ କରି ଦୁଷ୍କର୍ମ ପୀଡ଼ିତା, ନାବାଳିକା ଓ ଏସିଡ୍ ଆକ୍ରମଣରେ ଗୁରୁତର ଆହତ ପୀଡ଼ିତା, ବରିଷ୍ଠ ନାଗରିକମାନଙ୍କୁ କିପରି ନିଜ ପୁଅ ଝିଅମାନେ ପ୍ରତିପୋଷଣ କରିବେ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଜିଲ୍ଲା ବନ ବିଭାଗ ଏସିଏଫ୍ ସତ୍ୟନାରାୟଣ ସାହୁ ହାତୀ ଆକ୍ରମଣରେ ନିରୀହ ଲୋକମାନେ ମୃତ୍ୟୁବରଣ କରିବା ଓ ସେମାନଙ୍କୁ ହାତୀ ଆକ୍ରମଣରୁ ସୁରକ୍ଷା ଦେବା ନିମନ୍ତେ ୱାର୍ଣ୍ଣିଂ ସାଇରନ୍ ଓ ସୋଲାର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।